ୱାଘା ବର୍ଡରରେ ଏକାଠି ଦୀପାବଳି ମନାଇଛନ୍ତି ଭାରତ ପାକ୍ ଯବାନ। ଅଟ୍ରି ୱାଘା ବର୍ଡରରେ ପରସ୍ପରକୁ ମିଠା ଦେଇ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ଯବାନ। ସେପଟେ ଯବାନଙ୍କ ସହିତ ଆଲୋକର ପର୍ବ ପାଳନ କରିବାକୁ କାର୍ଗିଲରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେନାକୁ ସମ୍ବୋଧନ କରି ଶକ୍ତି ବିନା ଶାନ୍ତି ଅସମ୍ଭବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ਸਾਡਾ ਜੋ ਦੀਵਾਲੀ ਦਾ ਤਿਉਹਾਰ ਕਿਸ ਤਰੀਕੇ ਨਾਲ ਮਨਾਇਆ ਜਾ ਰਿਹਾ ਹੈ, ਉਸ ਦੀ ਅਸੀਂ ਤੁਹਾਨੂੰ
ଭାରତ ସବୁବେଳେ ଯୁଦ୍ଧକୁ ଅନ୍ତିମ ବିକଳ୍ପ ଭାବରେ ବାଛିଥାଏ। କାର୍ଗିଲରେ ଆତଙ୍କର ଫଣାକୁ ଭାରତୀୟ ଯବାନ ଦଳି ଚକଟି ଦେଇଥିଲେ। ପାକିସ୍ତାନ ସହିତ ଯୁଦ୍ଧରେ ଭାରତୀୟ ଯବାନଙ୍କର ବିଜୟକୁ ମନେ ପକାଇବା ସହିତ ଯବାନଙ୍କ ସୌନ୍ଦର୍ଯ୍ୟ ଗାଥାକୁ, ଶୌର୍ଯ୍ୟ ଗାଥାକୁ ସେ ମନେ ପକାଇଥିଲେ।
ਪਾਕਿਸਤਾਨ ਦੇ ਜਿਹੜੇ ਰੇਂਜਰਸ ਨੇ ਉਹ ਇਸ
ଆଜି ୱାଘା ବର୍ଡରର ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁଠି ଭାରତ ଏବଂ ପାକିସ୍ତାନର ସେନା ଯବାନ ପରସ୍ପରକୁ ମିଠା ଖୁଆଇ ଦୀପାବଳିର ଏ ଶୁଭ ଅବସରରେ ଏକ ଶାନ୍ତିର ବାର୍ତ୍ତା ପ୍ରୟାସ କରୁଛନ୍ତି ସବୁବେଳେ ପ୍ରତିଷ୍ଠା କରିବା ପାଇଁ। ଏ ଏକ ପାରମ୍ପରିକ ପ୍ରକ୍ରିୟା ଏବଂ ପ୍ରଧାନମନ୍ତ୍ରୀ ଏପଟେ ମଧ୍ୟ କାଶ୍ମୀର ଗସ୍ତ କରିଛନ୍ତି। ଭାରତ ସବୁବେଳେ ବର୍ତ୍ତମାନ ସମୟରେ ଶାନ୍ତି ଚାହୁଁଛି ଏବଂ ଯୁଦ୍ଧକୁ ଏକ ଅନ୍ତିମ ବିକଳ୍ପ ଭାବରେ ଆଶ୍ରୟ ନେଇଥାଏ।